ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାଲୁ ଦେଖିବା ପାଇଁ ମିଳିଛି। ଭାଲୁଟି ନିକଟସ୍ଥ ବେହେଡ଼ା ସଂରକ୍ଷିତ ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହୋଇଥିବା ଅନୁମାନ କରାଯାଉଛି। କୁର୍ସୀ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ କର୍ମଚାରୀଙ୍କ ସକାଶେ ଉଦ୍ଦିଷ୍ଟ କିଛି ସରକାରୀ ଘର ରହିଥିବା ଯୋଗୁଁ ଅନ୍ତେବାସୀ ଭୟଭୀତ ହୋଇ ରହିଛନ୍ତି। ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଭାଲୁ ଦେଖାଯିବା ପ୍ରାୟତଃ ନୀତିଦିନିଆ ଘଟଣା। ଗତକାଲି ଭାଲୁ ଆକ୍ରମଣରେ ପାପଡ଼ାହାଣ୍ଡି ବ୍ଲକରେ ଜଣେ ବ୍ୟକ୍ତି ଆହତ ହୋଇଥିଲେ। ଆଉ ଆଜି ଉମରକୋଟ ଅଞ୍ଚଳରେ ମେଡିକାଲ ପରିସରରେ ଭାଲୁ ବୁଲୁଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣ ଆହତ। 16 ନମ୍ବର ଜାତୀୟ ରାଜପଥର ଯାଜପୁର ଛତିଆଠାରେ ଟ୍ରକ୍ ସହିତ ସ୍କର୍ପିଓ ଧକ୍କା ଦେବା ଫଳରେ ସ୍କର୍ପିଓଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍କର୍ପିଓରେ ଥିବା 7 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ 2 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ କଲିକତାରୁ ପୁରୀ ଯାଉଥିବା ଏକ ସ୍କର୍ପିଓ ଛତିଆଠାରେ ଟ୍ରକ୍ ସହିତ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗୋଟିଏ ପରିବାର ଲୋକ ପୁରୀ ଯିବା ବେଳେ ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ନିଜ ଜାଗାରେ ହକର ସହ ରହିବେ ଦୟାମଣି। ଆଉ ମାଙ୍କ ଭରଣା ପୋଷଣା ସହିତ ଦେଖାଶୁଣା କରିବେ ଦୟାମଣିଙ୍କ ଝିଅମାନେ। ଯଦି ଏଥିରେ କେହି ବାଧା ସୃଷ୍ଟି କରନ୍ତି, ତେବେ ସେମାନଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ। ସୂଚନା ଅନୁସାରେ ନବରଙ୍ଗପୁର ସହର ସ୍ଥିତ ଚାଉରିଆଗୁଡ଼ା ନିବାସୀ ଦୟାମଣି ହରିଜନଙ୍କୁ ଆବାସ ଯୋଜନାରେ ଘର ମିଳିଥିଲା। ତେଣୁ ସେ ନୂଆ ଘର ତିଆରି କରିବା ପାଇଁ ପୁରୁଣା ଘରକୁ ଭାଙ୍ଗିଥିଲେ। ତେବେ ନୂଆ ଘର କରାଇ ଦେଇନଥିଲେ ତାଙ୍କ ସମ୍ପର୍କୀୟ। ଗାଳିଗୁଲଜ ଏବଂ ଝଗଡ଼ା କରିଥିଲେ ସମ୍ପର୍କୀୟ। ତେଣୁ ଦୟାମଣି ନିଜ ଝିଅଙ୍କ ପାଖରେ ରହିଥିଲେ। ହେଲେ ଝିଅ ବିଧବା ହୋଇଥିବାରୁ ସେଠାରେ ମଧ୍ୟ ଚଳିବା କଷ୍ଟକର ହେଲା। ବାଧ୍ୟ ହୋଇ ପ୍ରଶାସନର ସହାୟତା ଲୋଡ଼ିଲେ। Under Maintenance and Welfare of Parents Senior Citizens Act 2007 ଅନୁସାରେ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ପାଇଁ ଏଭଳି ଏକ ରାୟ ପ୍ରକାଶ ପାଇଛି। ଏନେଇ ନିଜେ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ସଚେତନତା ଅଭାବରୁ ସମାଜରେ ଏଭଳି ହେଉଥିବା ସେ କହିଛନ୍ତି।
ମୋର ଘର ବାଡ଼ି ମୁଇଁ ଇନ୍ଦ୍ରାବତୀ ଘର ଆଇଲା ପାଇଁ ଭାଙ୍ଗିଦେଲି ଆଜ୍ଞା। ଭାଙ୍ଗିଦେଲା ପରେ ମୁଇଁ ଘର ଫଟୋ ଉଠାଇବା ପାଇଁ ଆସିଲେ। ଫଟୋ ଉଠାଇବା ପାଇଁ ଆସିଲା ପାଇଁ ତୋର ଜଗା ନାହିଁ, ତୋର ବାପାର ଜଗା ନାହିଁ ବୋଲିକରି ମୋତେ ଗଣ୍ଡଗୋଳ କଲେ ଆଜ୍ଞା। ମୋତେ ସେମାନେ ଭଞ୍ଜାର ବୁଆରୀ ଗୋଟେ ଆର୍ ଭଞ୍ଜାର ବୋଉମାନେ ଦୁଇଟା।
ରେ ପ୍ରଥମ ଥରେ ମୁଁ ଭାବୁଛି କି Under Maintenance and Welfare of Parents and Senior Citizen Act 2007ରେ ଗୋଟେ ଡିସିଜନ୍ ହେଇଛି। ଜଣେ ଦୟାମଣି ହରିଜନ ପିଟିସନର ମୋ ପାଖରେ ଆସିଥିଲେ। ତାଙ୍କ ମାନେ କମ୍ପ୍ଲେଣ୍ଟ ଥିଲା ତାଙ୍କ ପରିବାର ଅଗେନ୍ଷ୍ଟରେ କି ସେ ତାଙ୍କୁ କିଛି ଫିଜିକାଲ ଭାଇଲେନ୍ସ କରୁଛନ୍ତି, ରହିବାକୁ ଦେଉନାହାନ୍ତି। ସେ ଜଣେ ସିନିୟର ସିଟିଜେନ୍ ଅଛନ୍ତି, ତ ତାଙ୍କୁ ଏ ଆଇନ ଭିତରେ ସବୁ ହିୟରିଂ ବଗେରା ପାଳନ କରିକେ ମୁଁ ଆଜି ତାଙ୍କ ଫାଇନାଲ ହିୟରିଂ ତାଙ୍କୁ ଜଜମେଣ୍ଟ ଦେଇଛି।
ବଢ଼ିଲା ବିଧାୟକଙ୍କ ବିବାହ ଅଡ଼ୁଆ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଏବଂ ତାଙ୍କ ପ୍ରେମିକା ସୋମାଲିକାଙ୍କ ପ୍ରେମ ବିବାହକୁ ନେଇ ବଢ଼ିଲା ଅଡ଼ୁଆ। ଜଗତସିଂହପୁର ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଦରଖାସ୍ତକୁ 30 ଦିନ ପୂରିଛି। ତେବେ ବିଧାୟକଙ୍କ ପ୍ରେମିକା ସୋମାଲିକାଙ୍କ ଅଭିଯୋଗ ଅନୁସାରେ ଆଜି ରେଜିଷ୍ଟ୍ରି ବିବାହ ପାଇଁ ଗତକାଲି ରାତିରେ ବିଜୟ ଶଙ୍କର ଏବଂ ତାଙ୍କ ସମ୍ପର୍କୀୟଙ୍କ ସହିତ ଆଲୋଚନା ହୋଇଥିଲା। ଆଲୋଚନା ମୁତାବକ ସୋମାଲିକା ତାଙ୍କ ଓକିଲ ପରିବାର ସହିତ ସବ୍ ରେଜିଷ୍ଟ୍ରାର ଅଫିସରେ ପହଞ୍ଚିଥିଲେ ମଧ୍ୟ ବିଧାୟକ ବିଜୟ ଶଙ୍କରଙ୍କ ଦେଖା ନଥିଲା। ଦୀର୍ଘ ସମୟ ଅପେକ୍ଷା ପରେ ମଧ୍ୟ ବିଜୟ ଶଙ୍କର ନ ପହଞ୍ଚିବାରୁ ଆଗକୁ ପୁଣି ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ବିଧାୟକଙ୍କ ପ୍ରେମିକା ସୋମାଲିକା ଦାସ। ତେବେ ବିଧାୟକ ଏକ ଜରୁରୀ କାର୍ଯ୍ୟରେ ବ୍ୟସ୍ତ ଥିଲେ ବୋଲି ସୂଚନା ଦେଇଛନ୍ତି। ବିବାହ ପାଇଁ ସେ ପ୍ରସ୍ତୁତ, କିନ୍ତୁ ଆଜି ବିବାହ ଥିବା କଥା ସେ ଜାଣିନଥିଲେ ବୋଲି କହିଛନ୍ତି।
ଅପେକ୍ଷା କରିଛି ଆସିବା ପାଇଁ, କ୍ଲୋଜିଂ ଯାଏଁ ଅପେକ୍ଷା କରିବି, ଅଫିସ୍ ବନ୍ଦ ହେବା ଯାଏଁ ଅପେକ୍ଷା କରିଛି। ହଁ, ସେ ମୋତେ କହିଥିଲେ ଆସିବେ ବୋଲି, ଆସୁଛି, କିନ୍ତୁ ମୁଁ ତ ଅପେକ୍ଷା କରିଛି। ସେ କଥା ଦେଇଛନ୍ତି, କମିଟମେଣ୍ଟ କରିଛନ୍ତି, କେତେ ଦୂର ରଖୁଛନ୍ତି ମୁଁ ସେଇଟା ଅପେକ୍ଷା କରିଛି।
ସେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ଆମ ସାଙ୍ଗରେ ଡିସ୍କସନ୍ କରିକି ଆଜିର ଡେଟ୍ ଆମେ ରଖିଛୁ। ତାମାନେ ନୁହେଁ ଯେ ଆମେ ମନ ଇଚ୍ଛା କିଛି କରୁଛୁ। ଆମେ ଜାଣିଛୁ ମ୍ୟାରେଜ୍ ଆକ୍ଟ 90 ଦିନ ଟାଇମ୍ ଅଛି। ସେ ତାଙ୍କ ସାମ୍ନାରେ ଜଣେ କି ଆସିକି କୁହନ୍ତା ଯେ ନାଇଁ, ଆଜି ଯିବୁନି ଆମେ, କିଛି ନାହିଁ, ଘର ଭିତରେ ପଶିକି ଯେଉଁ ଅଭଦ୍ର ଭାବରେ ଫୋନ୍ କରିକି ଅଭଦ୍ର ଭାଷାରେ ଶୋଧାଶୋଧି କରୁଛନ୍ତି। ସେ ଯେଉଁ କହିଲେ ଯେ ମୁଁ ସାଧାରଣ ଲୋକ ନୁହେଁ, ମୁଁ କହିଲି ଠିକ୍ ଅଛି, ତମେ ସାଧାରଣ ଅସାଧାରଣ, ତମେ ଚାରିଟା ଗୋଡ଼ ଚାରିଟା ହାତ ଅଛି, ତମେ ଜଣେ ବିଧାୟକ ହେଇକି ତମେ ଆମକୁ ଧମକ ଦେଉଛ, ତମେ ଗୋଟେ ପ୍ରତିନିଧି ଜନପ୍ରତିନିଧି ହେଇକି ତମେ ଝିଅମାନଙ୍କ ସାଙ୍ଗରେ ଏମିତି କରିବ, ଆଗକୁ ତାର ପରିଚୟ ତମେ ତାର ଉତ୍ତର ତମେ ପାଇବ।
ନାଇଁ, ସେମିତି ତ କିଛି ମତେ ସମନ ହେଇନଥିଲା କି ଇନଫର୍ମେସନ ହେଇନଥିଲା। ସେମାନେ କହିଥିଲେ ଯେ 90 ଡେଜ୍ ଭିତରେ ତମେ ଏଲିଜିବଲ, ତମେ ଆପ୍ଲାଏ କରିପାରିବ। 30 ଦିନ ହେଇଯାଉଛି, 30 ଦିନ ପରେ ଆଉ ଯୋଉ 60 ଦିନ ରହିଲା, 60 ଦିନ ପରେ ତମେ ଯେବେ ବି ଚାହିଁବ ଆପ୍ଲାଏ କରିପାରିବ। ତ ସେମିତି କିଛି ଇନଫର୍ମେସନ ହେଇନି କି ସମନ ଆସିନି। ମୋର କିଛି ଆପତ୍ତି ନାହିଁ, ମୋର ବିବାହ ପାଇଁ କିଛି ଆପତ୍ତି ନାହିଁ। ମୁଁ ବିବାହ କରିବା ପାଇଁ କିଛି ଦ୍ୱନ୍ଦ୍ୱ ନାହିଁ। 60 ଦିନ ଭିତରେ ଆମେ ଫାଇନାଲ କରିବୁ ବୋଲି ସେଟା ନିର୍ଦ୍ଧାରଣ ହେଇଥିଲା। କଣ ପାଇଁ କି 60 ଦିନ, ମାନେ 60 ଦିନ ନ ହଉ, 30 ଦିନ ଭିତରେ କଣ ପାଇଁ କି ବ୍ୟସ୍ତ ହଉଛନ୍ତି, ସେଟା ମୁଁ ଜାଣିନି, ସେଟା ମୁଁ କହିପାରିବିନି।
ବ୍ୟସ୍ତ
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଶହୀଦ ବାସୁ ବିଶୁନୀଙ୍କ ରାଜ୍ୟସ୍ତରୀୟ ସ୍ମୃତି ଶତବାର୍ଷିକୀ ସମାରୋହ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରଥମେ ରାଜକନିକାର ବେବର୍ତ୍ତା ସହିତ ଶହୀଦ ସରୋବରରେ ଥିବା ଶହୀଦ ବାସୁ ବିଶୁନୀଙ୍କ ସ୍ମୃତିସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ରାଜକନିକା ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ସମାରୋହ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ହୁସେନ ରବି ଗାନ୍ଧୀ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶତବାର୍ଷିକୀ ସ୍ମରଣିକା ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଶେଷରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଥିଲା।
रहना चाहिए और नौजवानों के हृदयों में ये आग निरंतर धधकती रहनी चाहिए। क्यों? ताकि भारत को फिर से कोई भी बाहर का व्यक्ति आकर शरारत ना कर सके। ठीक है ना? शहीदों की चिताओं पर लगेंगे हर बरस मेले, वतन पर मिटने वालों का यही नामो निशान होगा।
ମୟୂରଭଞ୍ଜ ରାଇରଙ୍ଗପୁରର ବୀରଚକ୍ର ଶହୀଦ ନାଏବ ସୁବେଦାର ନୁଦୁରାମ ସୋରେନଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କର ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଗୋରୁ ମହିଷାଣୀ ଛକରେ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଛନ୍ତି ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ। କାର୍ଯ୍ୟକ୍ରମରେ ପର୍ଯ୍ୟଟନ, ସଂସ୍କୃତି ଏବଂ ଅବକାରୀ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ମୋରଡ଼ା ବିଧାୟକ ରାଜକିଶୋର ଦାସ ଏବଂ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଦେବାଶିଷ ମାରାଣ୍ଡି ପ୍ରମୁଖ ଯୋଗ ଦେଇଥିଲେ। 2020 ଜୁନ୍ରେ ଭାରତ ଚୀନ୍ ସୀମାନ୍ତ ଗଲୱାନ ଘାଟିରେ ଚୀନ୍ ସୈନିକଙ୍କ ସହିତ ଲଢ଼ି ନନ୍ଦୁରାମ ଶହୀଦ ହୋଇଥିଲେ। ତାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଅତିଥିମାନେ ବରପୁତ୍ର ନନ୍ଦୁରାମଙ୍କ ବୀରତ୍ୱର ଗାଥା ଏବଂ ତାଙ୍କ ବଳିଦାନର ସ୍ମୃତିଚାରଣ କରିଥିଲେ। ଭାରତର 18 ଶହୀଦ ଯବାନଙ୍କ ମଧ୍ୟରେ ଥିଲେ ରାଇରଙ୍ଗପୁରର ଚମ୍ପାଉଦା ଗାଁର ନଦୁରାମ ସୋରେନ।
ଏ ମାଟି ଗର୍ବିତ, ମୟୂରଭଞ୍ଜ ମାଟି ଗୋଟେ ଜଣେ ବୀର ସନ୍ତାନକୁ ତାର ହରେଇଛି। ଆମ ଏ ବାମନଘାଟରେ ମୁଁ ଆଶା କରିବି ଭବିଷ୍ୟତରେ ତାଙ୍କ ଭଳିଆ ବୀରପୁତ୍ର ଜନ୍ମ ହୁଅନ୍ତୁ ଏବଂ ଏଇ ମାଟି ସବୁଦିନ ପାଇଁ ଗୌରବାନ୍ୱିତ ହଉ।
ନୁଦୁରାମଙ୍କର ପୂର୍ଣ୍ଣାୟବ ମୂର୍ତ୍ତି ଏଠି ଦେଇଛନ୍ତି। ସେ ମୂର୍ତ୍ତି ଆଜି ଅନାବରଣ ହେଲା ତାଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ। ଏଭଳି ଜଣେ ମହାନ ବ୍ୟକ୍ତି ଯିଏ ଜାନକୁ ବାଜି ଲଗେଇ ଦେଇକି ଶହୀଦ ହେଇଗଲେ, ସେଇ ବୀରଚକ୍ର ଉପାଧି ପାଇଛନ୍ତି। ସେଭଳି ମହାନ ବ୍ୟକ୍ତି ଆମ ଦେଶ ମାତୃକା ବା ମାତୃଭୂମି ପାଇଁ ଶହୀଦ ହେଇଛନ୍ତି, ସେ ଆମ ସମସ୍ତଙ୍କ ଠାରୁ ମହାନ।
ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘର ମହାସଚିବ ରାଜ୍ୟସଭା ସାଂସଦ ହେବା ପରେ ବଲାଙ୍ଗୀର ମାଟିରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବଲାଙ୍ଗୀର କିସ୍ କ୍ୟାମ୍ପସ୍ ପରିସରରେ ଜିଲ୍ଲାର ସମସ୍ତ ନିର୍ବାଚିତ ପଞ୍ଚାୟତ ଏବଂ ପୌର ନିର୍ବାଚିତ ପ୍ରତିନିଧି ସାଂସଦ ନିରଞ୍ଜନ ବିଶିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ମଧ୍ୟ ଉପସ୍ଥିତ ରହିଥିଲେ। ଆଦିବାସୀଙ୍କ ସ୍ୱାର୍ଥ ପାଇଁ ସବୁବେଳେ ସେ ସହଯୋଗ କରିବେ ବୋଲି କହିଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାକୁ ସେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି କହିଛନ୍ତି।
ମୁଁ ଆଗରୁ ବି ବିଭିନ୍ନ ଟ୍ରେଡ୍ ୟୁନିୟନ ଆସୋସିଏସନ୍ ଫେଡେରେସନରେ ଥିଲି, ଶ୍ରମିକ କର୍ମଚାରୀମାନଙ୍କ କାମ କରୁଥିଲି, ଆଦିବାସୀ, ଦଳିତ ଏବଂ ଶ୍ରମିକ ଶ୍ରେଣୀ ପାଇଁ କାମ କରୁଥିଲି। ଆଗକୁ ମଧ୍ୟ ଏହି କାର୍ଯ୍ୟଧାରା ଜାରି ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଅତି ଭଲ ଲୋକକୁ, ଆଦିବାସୀ ନେତାକୁ ରାଜ୍ୟସଭା ସାଂସଦ ହିସାବରେ ପଠାଇଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଆଗାମୀ ଦିନରେ ଏଇ ଯେଉଁ କିସ୍ର ଏକ ଶାଖା ଖୋଲି ସାରିଛି, ଶିକ୍ଷା ଏବଂ ହସ୍ପିଟାଲ ମାଧ୍ୟମରେ ସ୍ୱାସ୍ଥ୍ୟ, ଏଇ ଦୁଇଟା ଉପରେ କିଟ୍ କିସ୍ ବହୁତ କିଛି କାର୍ଯ୍ୟ କରିବ ବଲାଙ୍ଗୀର ଜିଲ୍ଲାରେ।
ପରବର୍ତ୍ତୀ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା ବାର୍ ଆସୋସିଏସନ ପକ୍ଷରୁ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ସାରକା ପୂର୍ବରୁ ଜନଜାତି ଏବଂ ଅନୁସୂଚିତ ଜନଜାତି ରାଷ୍ଟ୍ରମନ୍ତ୍ରୀ ଥିବାବେଳେ ବର୍ତ୍ତମାନ ଆଇନ ବିଭାଗ ଦାୟିତ୍ୱ ମିଳିଛି। କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ରାୟଗଡ଼ା ବାର୍ ଆସୋସିଏସନ ସଭାପତି ଏବଂ ସମ୍ପାଦକଙ୍କ ସହିତ ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ତ ଆମ ଜିଲ୍ଲାର ଜଣେ ମନ୍ତ୍ରୀ ଏବଂ କ୍ୟାବିନେଟ୍ ପାଇବାକୁ ଉନ୍ନୀତ ହୋଇଛନ୍ତି, ତା ସହିତ ଆଇନ ବିଭାଗକୁ ବର୍ତ୍ତମାନ ତାଙ୍କୁ ସମର୍ପଣ କରାଯାଇଛି। ତେଣୁ ସେଇ ଖୁସିରେ ପେସାଦାର ଆଇନଜୀବୀ ଆମେ ଏବଂ ଯେହେତୁ ସେ ଆଇନ ମନ୍ତ୍ରୀ, ତାଙ୍କ ସହିତ ଆମର ଅଙ୍ଗାଙ୍ଗୀ ଭାବେ ଆମର ସମ୍ପର୍କ ରହିଛି।
ପଦପଦବୀ ସହିତ ମତଲବ ନାହିଁ, କାମ କେମିତି ହେବ, ଅନ୍ୟ ସାଧାରଣ ଲୋକମାନଙ୍କ କାମ କେମିତି କରାହେବ, ସେଇଟା ହିଁ ଆମର ପ୍ରାଥମିକତା ରହିବ। ଏବଂ ସାଧାରଣ ଲୋକ କିପରି ସରକାରଙ୍କର ଯେଉଁ ସୁବିଧା ଅଛି ଏବଂ ସରକାରଙ୍କ ଯୋଜନା ଅଛି ସେଠି ସାମିଲ ହୋଇପାରିବେ ଏବଂ କେମିତି ନ୍ୟାୟ ପାଇପାରିବେ, ସେଥିପ୍ରତି ମୁଁ ସବୁବେଳେ ଯତ୍ନବାନ।
ଦୀର୍ଘ 20 ଦିନ ଭିତରେ ବାଲେଶ୍ୱରରେ ଘଟିଥିବା ଦୁଇ ଦୁଇଟି ହତ୍ୟା ଘଟଣାରେ ବାଲେଶ୍ୱର ପୋଲିସକୁ ମିଳିଛି ସଫଳତା। ହତ୍ୟା ଘଟଣାରେ ପୂର୍ବରୁ 7 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଚାନ୍ଦିପୁର ଥାନା ଅଧୀନରେ ଗତ ମେ 29 ଏବଂ ଜୁନ୍ 3 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ବିଶେଷ କରି ଚାନ୍ଦିପୁର ତୁଳସୀପଦାରେ କେରଳ ନାଗରିକଙ୍କୁ ଆକ୍ରମଣ କରି ହତ୍ୟା ଏବଂ ଲୁଟ୍ ଘଟଣାକୁ ନେଇ ଦୁଇ ନାବାଳକ ସମେତ 5 ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଗିରଫମାନେ ହେଉଛନ୍ତି ପୁରୁଣା ବାଲେଶ୍ୱର ଅଞ୍ଚଳର ସୁଧୀରଞ୍ଜନ ମାଝୀ ଏବଂ ଅଭିଜିତ ସିଂ। ଅଭିଯୁକ୍ତମାନେ ମରଣାନ୍ତକ ଆକ୍ରମଣ କରିବା ସହିତ 15,000 ଟଙ୍କା ଲୁଟ୍ କରିଥିଲେ। ଆକ୍ରମଣର ଶିକାର କେରଳ ଯୁବକଙ୍କୁ ବିଭତ୍ସ ଅବସ୍ଥାରେ ଆଣି ଟାଉନ୍ ଥାନା ପୋଲିସ ମେଡିକାଲରେ ଭର୍ତ୍ତି କରିଥିବା ବେଳେ 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାରୀଙ୍କ ଗିରଫ ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଏବଂ ବାଲେଶ୍ୱର ଏସ୍ପି।
କେସ୍ 3 ଜୁନ୍ ରେଜିଷ୍ଟର ହେଇଥିଲା। ସେ କେସ୍ରେ 3 ମେନ୍ ଆକ୍ୟୁଜ୍ ଆରେଷ୍ଟ ହେଲା ଆଉ two child accused arrest, two child accused जो ଲସ୍ କନଫ୍ଲିକ୍ଟ ଅଛନ୍ତି, ତାଙ୍କୁ ଏବେ ଇଣ୍ଟରୋଗେସନ୍ ଚାଲୁଛି। ସେ ପୁଲିସ ଟିମ୍ ଆମେ ସବୁ ଚେଷ୍ଟା କରୁଛୁ as a team that SP and ସବୁ SDPO, DSP ସବୁ ମିଶିକି, ଇନ୍ସପେକ୍ଟର ସବୁ କେତେ ପରଫର୍ମାନ୍ସ କେମିତି ଇମ୍ପ୍ରୁଭ୍ କରାଯିବ।
ସବୁଆଡ଼େ ରେଡ୍ କରି ଏବେ ଆଜି କାଲି ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ଆଜି ଆଉ ଜଣଙ୍କୁ ଆରେଷ୍ଟ କରାଯାଇଛି, ଆଉ ଦୁଇ ଜଣ ଜୁଭେନାଇଲ୍ ତାଙ୍କୁ ଆରେଷ୍ଟ କରିକି ତାଙ୍କୁ ଆପ୍ରିହେଣ୍ଡ କରିକି ଲର ପ୍ରୋଭିଜନ୍ ଅନୁସାରେ ଆକ୍ସନ୍ ନିଆଯାଉଛି। ଏପର୍ଯ୍ୟନ୍ତ ଆମର ସବୁ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଚାଲିଛି, କିଏ କାହାକୁ ଇନଫର୍ମ କଲା, କିଏ ଆସଲ୍ଟ କଲା, ତ ସବୁ ରୋଲ୍ ଗୁଡ଼ାକ ଧୀରେ ଧୀରେ ବାହାରିବ ଆଉ ଯେଉଁମାନେ ଇନଭଲ୍ଭ ହେବେ ସେମାନଙ୍କ ଏଗେନଷ୍ଟ।
ପରେ ସ୍ୱାଗତ। ମୋଦି ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଅଗ୍ନିପଥ। ନ୍ୟୁଜ୍ 18 ସହିତ ସ୍ୱତନ୍ତ୍ର ସାକ୍ଷାତକାର ବେଳେ ଏହି ଯୋଜନାକୁ ନେଇ ରହିଥିବା ବିଭିନ୍ନ ଆଶଙ୍କାକୁ ଦୂର କରିଛନ୍ତି ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର। ସେ କହିଛନ୍ତି ଯେ ଏଥିରେ ପ୍ରଥମ କରି ଯେଉଁମାନେ ଭର୍ତ୍ତି ହେବେ ସେମାନେ ସାରା ଦେଶରୁ ହିଁ ହେବେ, କାରଣ ପ୍ରତି ଗାଁରୁ ଜଣେ ଲେଖାଏଁ ଅଗ୍ନିବୀରଙ୍କୁ ନେବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୌସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାରଙ୍କ ସହିତ କଥା ହୋଇଛନ୍ତି ସିଏନ୍ଏନ୍ ନ୍ୟୁଜ୍ 18ର ସିନିୟର ପଲିଟିକାଲ ଏଡିଟର ମାରିଆ ସକିଲ।
एक सवाल जो बार बार यूथ पूछ रहे हैं कि 2 साल कोरोना महामारी में उनके वेस्ट हो गया है उनका 2 साल, और अब एज लिमिट भी आपने वन टाइम बेसिस पर 2022 में जो रिक्रूटमेंट होगा आपने बढ़ाया है। उनके कंसर्न्स हैं, क्या वो पूरा प्रोसेस फिर से होगा या पहले ही जब एग्जाम्स रुक गया था या कुछ नया प्रोसेस होगा? वो रिक्रूटमेंट जो 2022 में होगा, इस साल होगा, वो कैसे होगा?
उनका पूरा प्रोसेस होगा, क्योंकि ये अभी स्कीम नया है तो इसमें कई लोग पार्टिसिपेट करेंगे और ज़्यादातर हम ये भी देख रहे हैं कि ये all India all class basis पे होना चाहिए। वैसे नेवी तो already all India all class basis पे है ही और हमारे ये स्कीम का ये भी मकसद है कि हर गांव से एक अग्निवीर होना चाहिए, not immediately, लेकिन जैसे स्कीम बढ़ता जाएगा in due course every village should have one Agniveer. Now, what will that do for the armed forces? It will develop the connect between the armed forces and the armed Nagrik, and it will reach every corner of the country. So that is the also one of the larger aims of this.
Ganjam ଜିଲ୍ଲାରେ ସାମାଜିକ ବାସନ୍ଦ ଏକ ବ୍ୟାଧି ଭଳି ମାଡ଼ି ଚାଲିଛି। କେଉଁଠି ଅନ୍ୟ ଜାତିରେ ବିବାହକୁ ନେଇ ବାସନ୍ଦ ତ ଆଉ କେଉଁଠି ରାଜନୈତିକ ଉଦ୍ଦେଶ୍ୟ ରଖି ସାମାଜିକ ବାସନ୍ଦ। ଗତ 2 ମାସ ଭିତରେ ଜିଲ୍ଲାରେ ସାମାଜିକ ବାସନ୍ଦ ଅଭିଯୋଗ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ପୁଣି ଦିଗପହଣ୍ଡି ଥାନା ମୌଳାଭଞ୍ଜାରୁ ଆସିଛି ଆଉ ଏକ ଅଭିଯୋଗ। ଅନ୍ୟ ଜାତିରେ ବିବାହ କରିବାରୁ ଜଣେ ମହିଳାଙ୍କ ପରିବାରକୁ ବାସନ୍ଦ କରାଯାଇଥିବା ବ୍ରହ୍ମପୁର ଏସ୍ପିଙ୍କ ପାଖରେ ଅଭିଯୋଗ ହୋଇଛି।
ବର୍ତ୍ତମାନର ଆଧୁନିକ ଯୁଗରେ ବି ଗଞ୍ଜାମ ଜିଲ୍ଲାରେ ରାଜ କରୁଛି ସାମାଜିକ ବାସନ୍ଦ। ଗତ 2 ମାସ ଭିତରେ ଗଞ୍ଜାମ ଜିଲ୍ଲାରେ ପ୍ରାୟ 10ରୁ ଅଧିକ ସାମାଜିକ ବାସନ୍ଦ ଘଟଣା ସାମ୍ନାକୁ ଆସିଲାଣି। ଆଜି ପୁଣି ଯୋଡ଼ି ହୋଇଯାଇଛି ଦିଗପହଣ୍ଡି ଥାନା ମଉଳାଭଞ୍ଜା ଗାଁର ରୋଜାଲିନଙ୍କ ଅଭିଯୋଗ। 2 ବର୍ଷ ତଳେ ଅନ୍ୟ ଜାତିରେ ବିବାହ କରିଥିବା କାଳୁଚରଣ ବେହେରାଙ୍କ ଝିଅ ରୋଜାଲିନଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ସେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷର ପଞ୍ଚାୟତ ନିର୍ବାଚନରେ ରୋଜାଲିନ ମଉଳାଭଞ୍ଜା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲେ। ପ୍ରଚାର ସମୟରେ ବାପଘରକୁ ଯାଇଥିବା ବେଳେ ତାଙ୍କ କୂଳ ସମାଜ ପରିବାରକୁ ବାସନ୍ଦ କରିଥିବା ଜାଣିବାକୁ ପାଇଥିଲେ। ଦିଗପହଣ୍ଡି ଥାନାରେ ଅଭିଯୋଗ ପରେ ବି ଆପୋଷ ସମାଧାନ ହୋଇନପାରିବାରୁ କଥା ପହଞ୍ଚିଛି ଏସ୍ପିଙ୍କ ନିକଟରେ।
କି ମୁଁ ଅଦର କାଷ୍ଟରେ ମ୍ୟାରେଜ୍ କରିଛି ଆଉ ମୁଁ ଆମ ମଉଳାଭଣଜା ପଞ୍ଚାୟତ ପାଇଁ ସରପଞ୍ଚରେ ଠିଆ ହେଇଥିଲି, ତ ମୁଁ ଏବେ ହାରିଗଲି। କିନ୍ତୁ ମୋ ବାବା ମମିଙ୍କୁ ବାସନ୍ଦ କରିଦେଇଛନ୍ତି କୂଳରୁ। ଗାଁ ଲୋକ ମୋ ସାଙ୍ଗରେ ସପୋର୍ଟ କରୁଥିଲେ, ମୋ ସାଙ୍ଗରେ କୋଅପରେଟ୍ କରୁଥିଲେ, ପ୍ରଚାର ଟାଇମ୍ରେ ବୁଲୁଥିଲେ, କିନ୍ତୁ ମୁଁ ହାରିଗଲା ପରେ ଏସବୁ ମାନେ ଏଇ ଯେଉଁ ବାସନ୍ଦ କରିଛନ୍ତି। ଭୋଟ ଦିନ କେବଳ ଘରକୁ ଯାଇଥିଲି ଆଉ ସେଇ ମ୍ୟାଟରକୁ ନେଇକି ହିଁ ସେମାନେ ଇସ୍ୟୁ କରିଛନ୍ତି।
ହେଲେ ଆମ କେସ୍ରେ କହିଲେ, ତମ ଝିଅ ଅଦର କେସ୍ରେ ମ୍ୟାରେଜ୍ ହେଇଛି, ତମ ଝିଅ ତମ ଘରକୁ କାହିଁକି ଆସିଥିଲା? ମୁଁ କହିଲି କାଗଜପତ୍ର ମୋ ପାଖରେ ଅଛି, କାଗଜପତ୍ର ନେବାକୁ ଆସିଥିଲା।
ନା, ସେ ତମ ଘରକୁ ଆସିଥିଲା ବୋଲି। ମୁଁ ଇଲେକ୍ସନ୍ ସରିଲା ପରେ, ଜିତାର ଡିକ୍ଲେୟାର ହେଲା ପରେ ସେମାନେ ପଏଣ୍ଟ ଆଉଟ୍ ମୋତେ ଖାଲି ବାସନ୍ଦ କଲେ। ଆମ କେସ୍ରେ 5ଟା ଝିଅ ଏପଟେ ସେପଟେ ଯାଇଛି, କାହାର କିଛି ନାହିଁ।
ପୋଲିସ, ପ୍ରଶାସନ ଏବଂ ଆପୋଷ ସମାଧାନ ଦ୍ୱାରା ସାମାଜିକ ବାସନ୍ଦ ରୋକାଯାଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଜିଲ୍ଲାରେ ବଢ଼ୁଥିବା ବାସନ୍ଦ ଘଟଣାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ପୋଲିସ ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ କରାଯାଇଛି। ସାମାଜିକ ବାସନ୍ଦ କରୁଥିବା ଏବଂ ଏହାକୁ ପ୍ରଶ୍ରୟ ଦେଉଥିବା ଲୋକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ମଣିଷ ମଣିଷକୁ ଆମେ ଘୃଣା କରିବା, ତାଙ୍କୁ ବାସନ୍ଦ କରିବା, ତାଙ୍କୁ ନିଆଁ ପାଣି ବନ୍ଦ କରିବା, ଗାଁରେ ବୟକଟ୍ କରିବା, ଏଇଟା ଆଦୌ ଉପଯୁକ୍ତ ନୁହଁ। ତେଣୁ ଆମେ ସମସ୍ତେ ପ୍ରଥମେ ନିଜେ ନିଜେ ସଚେତନ ହେଇ ବାସନ୍ଦ ପ୍ରଥାକୁ ଆମେ ଘୋର ବିରୋଧ କରିବା।
ସମସ୍ତ ସମ୍ମାନ ସେଭଳିଆ ଆମକୁ ଦିଆଯାଇଛି। ତାପରେ ଲା ମଧ୍ୟ ଅଛି। ତାପରେ ମଧ୍ୟ ଯଦି କିଛି ସମାଜ ଲୋକ ମିଶିକି ଆମେ ଏଇ ରେପ୍ରେସେଣ୍ଟ କରୁଛୁ, ବାକି ଲୋକକୁ ଆମେ ଅନ୍ୟ ସମାଜକୁ ମିଶିବାକୁ ଆଲୋ କରିବେ ନାହିଁ, ସେଭଳିଆ ଯଦି କିଏ କିଛି କହିବେ, ତାଙ୍କ ଉପରେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ। ଦରକାର ପଡ଼ିଲେ ଆମେ କେସ୍ ମଧ୍ୟ କରିବୁ। ନେସେସରି ଆକାରରେ ଆମେ ଦରକାର ପଡ଼ିଲେ ଆମେ ତାଙ୍କୁ ଆରେଷ୍ଟ ମଧ୍ୟ କରିବୁ।
ସାମାଜିକ ବାସନ୍ଦ ପ୍ରଥାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସଚେତନତାମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିନ୍ତୁ ଗ୍ରାମାଞ୍ଚଳରେ ତାହା ସଫଳ ହୋଇନପାରିବା ଯୋଗୁଁ ଅନେକ ଲୋକ ସେମାନଙ୍କର ସାମାଜିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପେସା ହେଲା ସରକାରୀ ଚାକିରି, କିନ୍ତୁ ନିଶା ହେଉଛି କଳା। ଏହି ନିଶା ଏବେ ତାଙ୍କୁ ଜଣେ ଜଣାଶୁଣା ୟୁଟ୍ୟୁବର ଭାବରେ ଆଣିଦେଇଛି ପରିଚିତି। ନବରଙ୍ଗପୁର ଜିଲ୍ଲା ଅଖ୍ୟାତପଲ୍ଲୀର ଗୀତିକାର କଣ୍ଠଶିଳ୍ପୀ ଜଗନମୋହନ ନାଗଙ୍କ ଆଜି ଦିୱାନା ହୋଇଛନ୍ତି ମିଲିୟନ ଫଲୋଅର୍ସ। ତାଙ୍କ ସୁମଧୁର ସ୍ୱରର ଯାଦୁର ମତୁଆଲା ସଭିଏଁ। ନିଜ କଣ୍ଠରେ କୁଇ, କୋରାପୁଟିଆ, ଓଡ଼ିଆ ଏବଂ ହିନ୍ଦୀ ଭାଷାରେ 40ରୁ ଉର୍ଦ୍ଧ୍ୱ ଗୀତରେ କଣ୍ଠଦାନ କରିସାରିଲେଣି ସେ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଏକ ଛୋଟିଆ ଗାଁ ଦଳେଇଗୁଡ଼ା। ଏହି ଗାଁରେ ଜଗନମୋହନ ନାଗଙ୍କ ଜନ୍ମ। ବୟସ ଏବେ 33। ପରିବାର କହିଲେ ବାପା, ମା ଓ ଗୋଟିଏ ଭାଇ ଓ ଗୋଟିଏ ଭଉଣୀ। ଦିନ ଥିଲା ପରିବାର ଓଳିଏ ଖାଇଲେ ଆର ଓଳି ଖାଇବାକୁ ପାଉନଥିଲେ କି ଭଲ ପିନ୍ଧି ପାରୁନଥିଲେ। ଇଚ୍ଛା ଥିଲେ ବି କିଛି ମିଳୁନଥିଲା। ଅତି କଷ୍ଟରେ ପିଲାଦିନ କଟିବା ପରେ ଜଗନ ନବରଙ୍ଗପୁର କଲେଜରେ ପାଠ ପଢ଼ିବା ଆରମ୍ଭ କଲେ। ଏହାପରେ ବଦଳିଗଲା ଜୀବନ। ଜଗନଙ୍କ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ମୁଖ୍ୟ ପୁରୋଧା ପାଲଟି ଯାଆନ୍ତି ବାବୁ ଭାଇନା। କଳାକୁ ଜୀବନର ଶ୍ରେଷ୍ଠ ଭାବୁଥିବା ବାବୁ ଭାଇନାଙ୍କ ସହାୟତାରେ ପହଞ୍ଚିଲେ ରେକର୍ଡିଂ ଷ୍ଟୁଡିଓରେ। ଆଉ ତା ପରଠାରୁ ମିଳି ଚାଲିଛି ସଫଳତା।
ଏ ଗୀତ ନାଟ ବାହାରେ ବେଶୀ ବୁଲିଲା, ସେ ଦିନଠୁ ଆମର ବେଶୀ ସୁବିଧା ହେଲା। ବେଶୀ କଷ୍ଟରେ ଆମେ ଥିଲୁ, ଘର ମିଶା ନଥିଲା, ଛଣ ଘର ଗୋଟେ ଥିଲା। ଆମକୁ ଖାଇବା ପାଇଁ ମିଶା ଅଭାବ, ପିନ୍ଧିବା ପାଇଁ ମିଶା ଅଭାବ, ବେଶୀ ଅଭାବରେ ଆମେ ଥିଲୁ। ଆମକୁ ଘରେ ଏବେ ବେଶୀ ସୁବିଧା କରିଛି।
ଆମର ସବୁବେଳେ ତାଙ୍କର ଉପରେ ଆମର ସ୍ନେହ ଶ୍ରଦ୍ଧା ସବୁବେଳେ ରହିଛି ଆଗକୁ ଯିବା ପାଇଁ ପ୍ରୟାସ। ଆଉ ଜଗନର ଏତେ ସୁନ୍ଦର କ୍ୱାଲିଟି ଗୋଟେ ଅଛି, ଆଜି ଇଣ୍ଡିଆ ବାହାରେ ବି ସେ ବହୁତ ଜାଗାରେ ତାକୁ ପ୍ରସ୍ତାବ ଆସିଛି।
ଗୀତକୁ ନେଇ ନୂଆ କିଛି କରି ଦେଖାଇବାର ସ୍ୱପ୍ନ ଦେଖୁଛନ୍ତି ଜଗନ। ତାଙ୍କର ଗୀତ ହିଁ କମାଲ କରିଦିଏ ସଙ୍ଗୀତକୁ ଭଲ ପାଉଥିବା ଶ୍ରୋତା ଓ ଦର୍ଶକଙ୍କୁ। ଗୀତ ମାଧ୍ୟମରେ ସଚେତନତାର ବାର୍ତ୍ତା ଦେଇ ପ୍ରଶଂସା ସାଉଁଟିବା ସହ ବିଭିନ୍ନ ଆଧୁନିକ ଓ ଭକ୍ତି ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କ ପାଖରେ ଆଜି ପରିଚୟ ସୃଷ୍ଟି କରିପାରିଛନ୍ତି। ନିଜେ ଗୀତ ରଚନା କରିବା, ନିଜେ ଗାଇବା ସହ ନିଜେ ହିଁ ମ୍ୟୁଜିକ୍ କମ୍ପୋଜ କରି ଭିଡିଓକୁ ନିଜ ୟୁଟ୍ୟୁବରେ ଅପଲୋଡ କରନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ପ୍ରାୟ 80,000 ସବସ୍କ୍ରାଇବର ଥିବାବେଳେ 166 ମିଲିୟନ ଦର୍ଶକ ଅଛନ୍ତି।
ଓଡ଼ିଶା ଛାଡ଼ି ଇଣ୍ଡିଆରେ ମଧ୍ୟ ବହୁତ ଲୋକ ଦେଖୁଛନ୍ତି ଏବଂ ତାଙ୍କର ସବସ୍କ୍ରାଇବର ଏବଂ ତାଙ୍କର ମାନେ ଲାଇକର୍ ସବୁ ଅଛନ୍ତି ଏବଂ ଆମେ ବହୁତ ଖୁସି ହେଲୁ ଯେ ଓଡ଼ିଶା ପାଇଁ ଗର୍ବ କରି ଆମେ ଭାରତରେ ମଧ୍ୟ ତାଙ୍କର ଗୀତ ସବୁ ଚାଲିଛି। ଆଉ
ମୋ ୟୁଟ୍ୟୁବ୍ ଚ୍ୟାନେଲରେ 80,000 ପାଖାପାଖି ସବସ୍କ୍ରାଇବର ଅଛନ୍ତି। 166 ମିଲିୟନରୁ ଦେଶରୁ ଏବଂ ଦେଶ ବାହାରୁ ମଧ୍ୟ ଅନେକ ଦର୍ଶକ ଦେଖୁଛନ୍ତି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ହିନ୍ଦୀ, ଓଡ଼ିଆ, କୁଇ, କୋରାପୁଟିଆ ଭାଷା ଏଭଳି ଚାରିଟି ପ୍ରକାର ଭାଷାରେ ଆପଣମାନେ ଗୀତ ପାଇପାରିବେ।
ଏହି ୟୁଟ୍ୟୁବ ହିଁ ଜଗନକୁ ଦେଇଛି ରୋଜଗାର। କମ୍ ବୟସରେ ଜଗନଙ୍କ ଭଳି ପ୍ରତିଭା ଜିଲ୍ଲାରୁ ବାହାରିବା ଅନ୍ୟମାନଙ୍କ ପାଇଁ ଆଜି ପ୍ରେରଣା ପାଲଟିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ପାଦ ସ୍ପର୍ଶ କରେ। ଏକଥାକୁ ପ୍ରମାଣିତ କରିଛନ୍ତି ଅଳକା।
ନିଜର ପରିବାରର ବୋଝ ଏବଂ ସମାଜସେବାରେ ବହୁ ସମୟ ଅତିବାହିତ ହେଉଥିଲେ ମଧ୍ୟ ବଳକା ସମୟ ଚାଷରେ ଲଗାଇ ସଫଳତା ପାଇଛନ୍ତି। ଅକ୍ଳାନ୍ତ ପରିଶ୍ରମ କରି ନିଜର 2 ଏକର ଜମିରେ ମକା ଚାଷ କରି ଭଲ 2 ପଇସା ରୋଜଗାର କରି ନିଜର ପରିବାରର ସାହା ପାଲଟିଛନ୍ତି ସେ। ଅଞ୍ଚଳରେ ଅଳକା ଜଣେ ସଫଳ ମହିଳା ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ମରାତିରା ଗାଁର ଅଳକା ପ୍ରଧାନ, ସ୍ୱାମୀ ସୁଜିତ ସାହୁ ଓ 2 ପୁଅ ଝିଅ। ଏହାଛଡ଼ା ତାଙ୍କର ଶାଶୁ ଶ୍ୱଶୁର ମଧ୍ୟ ନିଜ ପାଖରେ ରହୁଛନ୍ତି। ତେଣୁ ପରିବାରର ସବୁ କାମ ଅଳକାଙ୍କୁ ହିଁ କରିବାକୁ ପଡ଼େ। ଏହାବାଦ ଗାଁ ମହିଳା ସଂଘର ନେତ୍ରୀ ଭାବେ ଦାୟିତ୍ୱ ବି ତୁଲାଉଛନ୍ତି। ଅଳକାଙ୍କ ସ୍ୱାମୀ ସୁଜିତ ଅଣ୍ଟାଜନିତ ରୋଗରେ ପୀଡ଼ିତ ଥିବାରୁ ସେ କୌଣସି ଭାରି କାମ କରିପାରୁନାହାନ୍ତି। ଏଭଳି ପରିସ୍ଥିତିରେ ପରିବାର ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି ଅଳକା। ଗାଁଠାରୁ ପ୍ରାୟ 2 କିମି ଦୂରରେ ତାଙ୍କର ରହିଛି 2 ଏକର ଜମି। ଆଉ ସେଇ ଜମିରେ ଅଳକା କରିଛନ୍ତି ମକା ଚାଷ। ଘରର ସବୁ କାମ ଶେଷ ହେବା ପରେ ନିଜେ ଜମିକୁ ଯାଇ ମାଟି ହାଣିବା, ଚାରା ଲଗାଇବା, ପାଣି ମଡ଼େଇବା ଓ ଅନ୍ୟାନ୍ୟ ସବୁ କାମ କରୁଛନ୍ତି। ଆଉ ଏହି ଚାଷରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଘର କାମ କରି, ପଞ୍ଚାୟତ କାମ କରିକି ମୁଁ ବି ନିଜେ ସବୁ ଚାଷ କାମ ବି କରୁଛି। ଆଉ ଚାଷ କାମ କରିକି ବି ନିଜେ ଭଲ ଦୁଇ ପଇସା ଇନକମ୍ କରିପାରୁଛି, ମୋ ପରିବାର ବି ପ୍ରତିପୋଷଣ କରିପାରୁଛି, ପର ଉପରେ ନିର୍ଭରଶୀଳ ହେଇପାରୁନାହିଁ, ନିଜେ ନିଜେ ରୋଜଗାରକ୍ଷମ ହେଇପାରୁଛି।
ଆମ ଘର ହେଉଛି ଜାଗାଠାରୁ 2 କିଲୋମିଟର ଦୂର। ପ୍ରତିଦିନ ସକାଳେ ଆମେ ଗାଡ଼ିରେ ଆସୁ, ସନ୍ଧ୍ୟାବେଳେ ବି ଗାଡ଼ିରେ ଯାଉ। ଏଠୁ ଦିନ ସାରା ପରିଶ୍ରମ କରୁ।
ଅଳକା ପ୍ରତିଦିନ ମକା କ୍ଷେତକୁ 3ରୁ 4 ଥର ଆସନ୍ତି। 2 କିମି ରାସ୍ତା ପାଦରେ ଚାଲି ଚାଲି ଆସିବାକୁ ପଡ଼େ। ତଥାପି ସେ ଥକି ଯାଇନଥାନ୍ତି। ପ୍ରାୟ 7ରୁ 8 ବର୍ଷ ହେଲା ଏଭଳି କାମ କରିଆସୁଛନ୍ତି। ଆଉ ତାଙ୍କର ଏପରି ଆଗ୍ରହ ଓ ସଫଳତା ଦେଖି ଆଖପାଖ ଗାଁର ଲୋକେ ବେଶ୍ ପ୍ରଶଂସା କରୁଛନ୍ତି।
ସେ 2 ଏକର ଜାଗା ଚାଷ କରୁଛନ୍ତି, କିନ୍ତୁ ପରିଶ୍ରମ ଜୋରୁ। ଦୁଇରେ ସାର ଔଷଧ ଏଗୁ ମାରାଯାଉଛି, ତାପରେ ଗଲେ ସାର ବି ମୂଳେ ଦିଆଯାଉଛି। ଦୁଇରେ ବହୁତ ବି ପରିଶ୍ରମ ସେ କରୁଛନ୍ତି। କିନ୍ତୁ ଆମ ଏରିଆରେ ବି ଚାଷ ଏମିତି ମକା ଚାଷଟା କେହି କରୁନାହାନ୍ତି।
ସେ ମରାତିରାରୁ ଆସିକି ଏଇ ଆମ ଟାସରାରେ ଏମିତି ମକା ଚାଷ କରୁଛନ୍ତି, ବହୁତ ପରିଶ୍ରମ ବି କରୁଛନ୍ତି। ତାପରେ 2 କିଲୋମିଟର ଆସିକି ସେ ବହୁତ ଭଲ ଭାବରେ ଚାଷ କରୁଛନ୍ତି, ସେଥିରୁ 2 ପଇସା ବି ଲାଭ ପାଉଛନ୍ତି।
ମହିଳା ସଶକ୍ତିକରଣର କଥା କହିଲେ ଅନୁଗୁଳ ଜିଲ୍ଲାର ଏହି ଅଳକା ହେଉଛନ୍ତି ତାହାର ଏକ ଜୀବନ୍ତ ଉଦାହରଣ।
ଅଳକାଙ୍କ ପରି ଜଣେ ଉଦ୍ୟୋଗୀ ମହିଳା ନିଶ୍ଚିତ ଭାବରେ ସବୁ ମହିଳାଙ୍କ ପାଇଁ ପ୍ରେରଣା। ତେବେ ତାଙ୍କୁ ସରକାରୀ ସହାୟତା କିଛି ମିଳିଲେ ନିଶ୍ଚିତ ଭାବରେ ସେ କୃଷି କ୍ଷେତ୍ରରେ ଆହୁରି ଆଗକୁ ବଢ଼ିପାରିବେ ବୋଲି କହିଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।